ସଂଘ ଶତାବ୍ଦୀ ବର୍ଷରେ ବଡ଼ ସଂକଳ୍ପ, ବିଶ୍ୱ ଶାନ୍ତି ଓ ସମୃଦ୍ଧି ପାଇଁ ସଂଗଠିତ ହିନ୍ଦୁ ସମାଜ ନିର୍ମାଣ ଲକ୍ଷ୍ୟ। ଅଖିଳ ଭାରତୀୟ ପ୍ରତିନିଧି ସଭାରେ ସଦ୍ଭାବ ଓ ଏକତାର ଚିନ୍ତନ। ବେଙ୍ଗାଲୁରୁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସମାରୋହ ସମ୍ପନ୍ନ। ବାଂଲାଦେଶରେ ହିନ୍ଦୁ ଉତ୍ପୀଡ଼ନ ଉପରେ ରୋକ ପାଇଁ ଏକଜୁଟ ହେବାକୁ ଆହ୍ୱାନ। ବେଙ୍ଗାଲୁରୁରେ ୩ ଦିନିଆ ଅଖିଳ ଭାରତୀୟ ପ୍ରତିନିଧି ସଭାରେ ଜାତୀୟ ପ୍ରସଙ୍ଗରେ ମହାମନ୍ଥନ ହୋଇଛି। ମାର୍ଚ୍ଚ ୨୧ରୁ ଆରମ୍ଭ ହୋଇଥିବା ସମ୍ମିଳନୀରେ ଭାରତର ଉତ୍ଥାନ, ବର୍ତ୍ତମାନ ସମୟର ଆହ୍ୱାନ ସହ ମାନବତାର ସୁରକ୍ଷା ପାଇଁ ବିଶ୍ବ ଏକତା ପାଇଁ ନିଆଯାଇଛି ବଡ଼ ସଂକଳ୍ପ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ସମାରୋହ ସହ ପାଳନ ହୋଇଛି ସ୍ୱାଧୀନତା ସଂଗ୍ରାମୀ ମହାରାଣୀ ଅବକ୍କାଙ୍କ ଜନ୍ମର ୫୦୦ ବାର୍ଷିକୀ। ସୋମବାର ସକାଳ ୯ଟାରେ ସରସଂଘଚାଳକ ମୋହନ ଭାଗବତଙ୍କ ସହ ସରକାର୍ଯ୍ୟବାହକ ଦତ୍ତାତ୍ରେୟ ହସବୋଲେ ଭାରତ ମାତାଙ୍କୁ ପୂଜାର୍ଚ୍ଚନା କରି ଶତାବ୍ଦୀ ସମ୍ମିଳନୀର ଶୁଭ ଉଦ୍ଘାଟନ କରିଥିଲେ। ସଂଘ କାର୍ଯ୍ୟର ବିସ୍ତାର ଏବଂ ସୁଦୃଢ଼ୀକରଣ ସହ ସାମାଜିକ ଏକତା ଏବଂ ରାଷ୍ଟ୍ରୀୟ ପୁନର୍ଜାଗରଣ ଲକ୍ଷ୍ୟରେ ଏକତ୍ରିତ ହୋଇଥିଲେ ୧୪୫୦ରୁ ଅଧିକ କ୍ଷେତ୍ରସ୍ତରୀୟ ପ୍ରତିନିଧି। ଆୟୋଜିତ ସଭାରେ ସଂଗଠନାତ୍ମକ କାର୍ଯ୍ୟର ପ୍ରଭାବ, ସାମାଜିକ ପରିବର୍ତ୍ତନ ପ୍ରସଙ୍ଗରେ ହୋଇଛି ଗଭୀର ଚର୍ଚ୍ଚା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ରୋକିବାକୁ ହିନ୍ଦୁ ସମାଜକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ ସରକାର୍ଯ୍ୟବାହକ। ବାଂଲାଦେଶରେ ଗଣତନ୍ତ୍ରର ରକ୍ଷା ପାଇଁ ମିଳିତ ଜାତିସଂଘର ହସ୍ତକ୍ଷେପ ଦାବି କରିଛି ସଂଘ ପରିବାର।
This year we are 100th year. I will not say it's a celebration. For RSS, it's a expansion and consolidation. More than celebration, it's a expansion and consolidation of our work. So we are going through that analysis here in 3 days. Along with it, the social impact which we have trying to bring a change in the society, that is social transformation. People who approach us from Arunachal, Manipur and also outside Bharat. What I wanted to bring to your attention is, every year since its 100th year, then also we are an youth organization. Every year, youth, students, kids enter into our fold, and it is going on every year and ever expanding.
ଅଖିଳ ଭାରତୀୟ ପ୍ରତିନିଧି ସଭାରେ ମହାକୁମ୍ଭରେ ସଫଳତା, ମଣିପୁର ସ୍ଥିତିରେ ସୁଧାର ସହ ବାଂଲାଦେଶରେ ହିନ୍ଦୁ ସୁରକ୍ଷା ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ବାଂଲାଦେଶ ଓ ପାକିସ୍ତାନରେ ହିନ୍ଦୁ ଉତ୍ପୀଡ଼ନ ବୃଦ୍ଧିକୁ ନେଇ ସଭାରେ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରତିନିଧି। ବିଭିନ୍ନ ରାଷ୍ଟ୍ରରେ ସାମ୍ପ୍ରଦାୟିକ ବିଭେଦ ଓ ମହିଳା ବିରୋଧୀ ବିଚାରଧାରାର ବିଲୟ ପାଇଁ ଆନ୍ତର୍ଜାତିକ ସ୍ତରରେ ଉଦ୍ୟମ ଜରୁରୀ ବୋଲି କହିଛନ୍ତି ସରକାର୍ଯ୍ୟବାହକ। ଜାତୀୟ ଏକତା ଓ ଦେଶ ପ୍ରତି ସମର୍ପଣ ଭାବ ବୃଦ୍ଧି ଉଦ୍ଦେଶ୍ୟରେ ଦେଶର ୧୦,୦୦୦ ସହର, ୩,୦୦୦ ଗ୍ରାମାଞ୍ଚଳରେ ସଂଘ ଶାଖା ପ୍ରତିଷ୍ଠା କରି ଅବିରତ କାର୍ଯ୍ୟ କରିଆସୁଛି। ସଂଘ ଦ୍ୱାରା ପରିଚାଳିତ ୯୦,୦୦୦ ସେବା ସଂଗଠନ, ୪୦,୦୦୦ ଶିକ୍ଷାକେନ୍ଦ୍ର, ୧୭,୦୦୦ ସ୍ୱାସ୍ଥ୍ୟକେନ୍ଦ୍ର ଓ ୨୦,୦୦୦ ସାମାଜିକ ସଂଗଠନ ରାଷ୍ଟ୍ର ବିକାଶରେ ଦେଇ ଆସୁଛି ଯୋଗଦାନ।
संघ का जो गोल है, ultimate goal of the RSS is to transform the society. Basically संघ संगठन नहीं है, ये समाज परिवर्तन का एक बड़ा जन आंदोलन है। We always initiate for that, और वो जो इनिशिएटिव्स हैं उसकी भी समीक्षा करना। ये जो ट्रांसफॉर्मेशन है ये नेवर हैपन्स बाय कानून, एक्ट, नियम, भाषण, इन सब से नहीं आता है। इसके लिए थोड़ा वातावरण बनाना पड़ता है, प्रयास करने पड़ते हैं। और जो ये ट्रांसफॉर्मेशन चाहते हैं वो जैसा चाहते हैं वैसा उनका बनना पड़ता है। तो इसलिए इस प्रोसेस को भी लगातार मूल्यांकन करना पड़ता है। संघ के 100 साल में हमने लगातार ये दो बातों के बारे में सोचा है, expansion and consolidation of work, कार्य विस्तार, कार्य की गुणात्मकता, क्वालिटी ऑफ वर्क।
କାଳ ପ୍ରବାହ ସହ ସଂଗଠିତ ସାମର୍ଥ୍ୟବାନ ଭାରତ ନିର୍ମାଣ ଲକ୍ଷ୍ୟରେ ୧୯୨୫ରେ ଡାକ୍ତର କେଶବ ବଳିରାମ ହେଡଗେୱାର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହାର ଶତାବ୍ଦୀ ସମାରୋହ ପାଳନ ହୋଇଛି। ଆଗାମୀ ସମୟରେ ସଂଘ କାର୍ଯ୍ୟର ବିସ୍ତାର ଓ ପ୍ରତିନିଧିଙ୍କ ପ୍ରସ୍ତାବ ଉପରେ ଚର୍ଚ୍ଚା ହେବା ସହ ସମ୍ମିଳନୀରେ ପ୍ରସ୍ତୁତ ହୋଇଛି ଭବିଷ୍ୟତ ପାଇଁ roadmap. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।